ଆଜି କେନ୍ଦ୍ରାପଡ଼ା ପାଇଁ ଆଉ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ସଦଗୁରୁ ମଧୁସୂଦନ ସାଇଙ୍କର ଅନୁଦାନ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କେନ୍ଦ୍ରାପଡ଼ାରେ ଲାଗୁ ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। ଏଥିରେ ସବୁ ଚିକିତ୍ସା, ସବୁ ଅପରେସନ୍, ସବୁ ଔଷଧ ପୁରାପୁରି ଭାବରେ ମାଗଣା। ତାଙ୍କର ହେଉଛି ଗୋଟେ ବହୁତ ବଡ଼ କଥା, 100ଟା ଦେଶରେ ଏ ସଂସ୍ଥା କାମ କରୁଛି, ବହୁତ ଜାଗାରେ ହସ୍ପିଟାଲ ଅଛି ଭାରତରେ, ବିଦେଶରେ, ସବୁ ମାଗଣା। ତାଙ୍କର ଗୋଟେ ଖାସ୍ କଥା ହେଉଛି, ସଦ୍ଗୁରୁଜୀଙ୍କ ହସ୍ପିଟାଲ ମାନଙ୍କରେ କ୍ୟାସ୍ କାଉଣ୍ଟର ହିଁ ନଥାଏ। ଏମିତି ନୁହଁ ଯେ ଏଇଟା 10% ମାଗଣା, 20% ମାଗଣା, ସେମିତି ନୁହଁ, ପୁରାପୁରି ଭାବରେ ମାଗଣା। ଆଉ ଏକଦମ top quality, world class facility ଏଠି କରନ୍ତି। ମୁଁ ନିଜେ ଯାଇକି ଦେଖିକି ଆସିଛି ତାଙ୍କର ଅନ୍ୟ ହସ୍ପିଟାଲ। ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ଇତିମଧ୍ୟରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ବହୁତ ଗୁଡ଼ା ଆଲୋକେସନ୍ କରିଛନ୍ତି ବଜେଟ୍ରେ କେନ୍ଦ୍ରାପଡ଼ାର, ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସରକାରୀ ଆଗାମୀ ଦିନରେ ଆସିବାକୁ ଆସୁଛି ବହୁତ। ଇତିମଧ୍ୟରେ ଏଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲଟି ଆମ ଜନସାଧାରଣଙ୍କୁ ବହୁତ କାମରେ ଦେବ। ଏଇଟା ସମସ୍ତଙ୍କ ପାଇଁ ମାଗଣା, କୌଣସି ଜାତି।
ଜିଲ୍ଲାବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, କେତେ ଦିନ ଅପେକ୍ଷା କରିକି ମେଡ଼ିକାଲଟି ପାଇବେ ତୁରନ୍ତ?
ଏଠି ମୁଁ ଭାବୁଛି ସ୍ଥାନୀୟ ଲୋକଙ୍କ ସହଯୋଗ ରହିଲେ ଏମାନେ ଖୁବ୍ ଚଞ୍ଚଳ କନଷ୍ଟ୍ରକ୍ସନ୍ କରନ୍ତି, world class facilities top professional ମାନେ ୟୁଜ୍ କରନ୍ତି। ଆଜି ଦେଖିଲେ, ମୁଁ ଆଶା କରୁଛି ବର୍ଷେ ଭିତରେ ଏଇଟା ହେଇଯିବ, ଗୋଟେ ବର୍ଷରେ ହେଇଯିବ। ଏବଂ ଏଇଟା ସମସ୍ତଙ୍କ ପାଇଁ ମାଗଣା, କୌଣସି ସମାଜର ବର୍ଗ ଏଥିରେ ବଞ୍ଚିତ ହେବେ ନାହିଁ, କୌଣସି ଧର୍ମର ଲୋକ ବଞ୍ଚିତ ହେବେ ନାହିଁ, କୌଣସି ବ୍ୟାକଗ୍ରାଉଣ୍ଡର ଯୁବ, ଶିଶୁ, ବୟସ୍କ ଲୋକ ସମସ୍ତଙ୍କ ପାଇଁ ଏଇଟା ରହିବ। ମୁଁ ଆଶା କରୁଛି ଏଇଟା ଫେଜ୍ ୱାଇଜ୍ ହେବ, ଫେଜ୍ ୱାଇଜ୍ କରିବେ, କିନ୍ତୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପ୍ରପର ଏକଦମ ୱାର୍ଲଡ କ୍ଲାସ୍ ଫେସିଲିଟି।